ହେ ମିନାନା।
ଏବେ ଶ୍ରୀ ହରିଙ୍କ, ଏ ଶ୍ରୀ ହରିଙ୍କ ସେବା ଛାଡ଼ିରେ ତୁ ରାଜନୀତି ଶିଖ। ଏ ମୋର ମାନ ମହକ ଧନ ଆଚ ତୁ ଦୁଇ କଥା ରଖ। ଏ ମୀରା କୁମାରୁଡ଼ା।
ହେ ମିନାନ୍ଦି।
କୁମାର।
ହେ ତାତ।
ଆଜ ତୁ ଯାହା କଲୁ ରେ, ଆଜ ଯାହା କଲୁ ରେ ମୋର ବାଳୁତ ନନ୍ଦନ, ଦେବତାଙ୍କୁ ଦୁର୍ଲଭ ପୁତ୍ର ଏ ମାନବ ପୁଅ ଗୋଚର ଆନା ଆ ଆ ତଦରିନା। ଭିକ୍ଟରା।
ହରି ହେ। ଉଗ୍ରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହଂ। ଆନା ଆନା ଆନା।
କୁମାରମଣି।
ଆନା।
ତାତ। ହେ ମିନାନା।
କୁମାରମଣି।
ହେ ତାତ।
ହରି ହେ।
କୁମାର।
ହେ ତାତା।
ଆରେ ଅସୁର କୁଳପୁରେ, ଅସୁର କୁଳପୁରେ ଏ ରଖିଲୁ କୀରତି। ଆରେ ମଲା ଲୋକ ବଞ୍ଚାଇଣ ଏ ବାପା ରୁହାଇଲୁ କୃତି। କୁମାରମଣି।
ହେ ତାତା।
ପ୍ରହ୍ଲାଦ।
ହେ ଜନକା।
ଏବେ ରାଜନୀତି ପୁତ୍ରରେ, ଏବେ ରାଜନୀତିରେ କହୁଛି ମୁଁ ତୋର ଆଗେ, ଏକା ମନ ଦେଇ ଶୁଣ ତୋର ହୃଦୟର ଭାଗେ।
ନୈନା।
ହେ ବିନାନା।
ଆରେ ପ୍ରତିଦିନ ନିତ୍ୟ କୃତ୍ୟରେ, ପ୍ରତିଦିନ ନିତ୍ୟ କୃତ୍ୟରେ ଏକ ସାରିବୁ ପ୍ରଭାତେ। ଏ ତୋର ଇଷ୍ଟ ଦେବତାଙ୍କୁ ସ୍ମରଣା ଏ ବାପ କରିବୁ ସୁଚିତେ। କୁମାର।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ଆଉ କଣ କରିବୁ ଜାଣିଛୁ?
କଣ?
ଆରେ ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ରେ, ଏ ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ରେ, ତୁ ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ, ଏ ଶମ୍ଭୁ ଶିରେ ଜଳ ଦେବୁ ବାପା ପଞ୍ଚାକ୍ଷର ମନ୍ତ୍ର ଜପି। କୁମାରମଣି।
ହେ ତାତ।
ସେ ପଞ୍ଚାକ୍ଷର ମନ୍ତ୍ର ଗୋଟିଏ କଣ ଜାଣିଛୁ?
କଣ?
ଏବେ ପଞ୍ଚାକ୍ଷର ମନ୍ତ୍ର ଗୋଟି କହୁଛି, ମନ ଦେଇ ଶୁଣା। ନମ ଶିବାୟ ବୋଲି ପୁତ୍ର ପାଞ୍ଚ ଗୋଟି ମନ୍ତ୍ର ପୁଣ। ପ୍ରହ୍ଲାଦ।
ହେ ତାତ।
ଆରେ କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ, ଏ କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ, ଏ ରୁଧିରେ ରୁଧିରେ ନବାଳି, ଏ ଗନ୍ଧ ପୁଷ୍ପ ଦେଇଣ ପୂଜିବୁ ଭଦ୍ରକାଳୀରେ କୁମାର। ହରି ନୈନା। ପ୍ରହ୍ଲାଦ।
ହେ ତାତ।
ଆରେ ନିତ୍ୟ ବିଧି ପ୍ରକାରେ, ନିତ୍ୟ ବିଧି ପ୍ରକାରେ ତୁଝେ କରିବୁ ଦେବାର୍ଚନା। ଆରେ ତଦନ୍ତରେ ସାଧିଥିବୁ ଶାସ୍ତ୍ର ବିଦ୍ୟାମାନ। କୁମାର ପ୍ରହ୍ଲାଦ।
ହେ ତାତ।
ଆରେ ବୀର ବେଶ ହୋଇରେ, ବୀର ବେଶ ହୋଇରେ ଆଖଡ଼ା ଘରେ ପଶି, ଆରେ କାଛ ମୁଠିଣ ଶିର ଚସ୍ତନା କଛି। କୁମାରମଣି।
ହେ ତାତ।
ଆନା ଆନା ଆ ନାଇନା।
ଏ ମିନାନା।
ଆରେ 36 ପ୍ରକାର ପୁତ୍ରରେ, ଏ 36 ପ୍ରକାର ପୁତ୍ରରେ ତୁଝେ ସାଧିବୁ ଆୟୁଧ। ଏ କ୍ଷଣ କ୍ଷଣକେ କରିବୁ ବାପା ନାନା ମଲ୍ଲ ଯୁଦ୍ଧ। କୁମାରମଣି।
ହେ ଦାଦା।
ଆରେ ମତ ଗଜାରହୀନ ପୁତ୍ରରେ, ଏ ମାରିବୁ ବଇଁଶୀ, ଏ ଧନୁ ଧରି ଗହନେ ବାପା ତୁ ବନେ ଯିବୁ ପଶି। ପ୍ରହ୍ଲାଦ।
ହେ ତାତ।
ଏ ମେରା କୁମାରୁଡ଼ା।
ఏమి తండ్రి?
ଆରେ ତଦନ୍ତେ ପୁଣ ପୁତ୍ରରେ, ଏ ତଦନ୍ତେ ପୁଣ ରାଉଳ ବେଶ ହୋଇକରି ଏ ତୋର ଚିନା ଗଣ ମାନଙ୍କୁ ପୁତ୍ର ଆଣିବୁ ଦୌଡ଼ାଇ। କୁମାରମଣି।
ହେ ଜନକ।
ଏ ମୀରା ନୈନା।
ହେ ମିନାନା।
ଗୁରୁବିଦ୍ୟା।
ହେ ତାତ।
ଆରେ ମୃଗ ଶୁକର ଆଦିରେ, ଏ ମୃଗ ଶୁକର ଆଦିରେ ଯେତେକ ବନ୍ୟ ପଶୁଗଣ, ଆରେ ସରପଶି ତାହାକୁ ଧନ କରିବୁ ନିଧନ।
ଆନା ଆନା
କୁମାରମଣି।
ହେ ତାତ।
କୁମାର।
ହେ ତାତ।
ତୋର ଭାଇ ଯଦି ଦୋଷ କଲେ, ତୋର ଭାଇ ଯଦି ଦୋଷ କଲେ, ତୋର ଯଦି ଭାର୍ଯ୍ୟା ଦୋଷ କଲେ, ତାର ଶର୍ଯ୍ୟ ଅଲଗା ଯେ କରିବୁ। କୁମାରମଣି।
ହେ ଦାଦା।
ତୋର ଯଦି ପୁତ୍ର ଦୋଷ କଲେ, ତୋର ଯଦି ପୁତ୍ର ଦୋଷ କଲେ, ତୁ ଆପଣେ ଦଣ୍ଡିବୁ। ଏ ତୋର ଦୁହିତା ଦୋଷ କଲେ, ତାର କେବେ ମୁଖ ନ ଚାହିଁବୁ। କୁମାରମଣି।
ଦାଦା।
ତୋର ଭାଇ ଯଦି ଦୋଷ କଲେ ତୁ କଣ କରିବୁ?
ଭିନ୍ନ କରିଦେବି।
ତୋର ଭାଇ ଦୋଷ କଲେ କଣ କରିବୁ?
ଭିନ୍ନ କରିଦେବି।
ଆଉ ଭାର୍ଯ୍ୟା ଦୋଷ କଲେ?
ଶଯ୍ୟା ଅଲଗା କରିବି।
ପୁତ୍ର ଦୋଷ କଲେ?
ନିଜେ ହିଁ ଦଣ୍ଡିବି।
ଆଉ ଦୁହିତା ଦୋଷ କଲେ?
ଖନ ଚାହିଁବି।
ଦୁହିତା ବୋଲତେ କିଏ ନାହିଁ ନା?
ଝିଅ ତାତ।
ସବୁ ଜାଣୁଛୁ ନା କୁମାରମଣି? ଏ ତୋର ଘରର ପଡ଼ୋଶୀ ଲୋକମାନେ ଦୋଷ କଲେ, ଏ ତୋର ଘରର ପଡ଼ୋଶୀ ଲୋକମାନେ ଦୋଷ କଲେ, ତାଙ୍କୁ ତୁ ପ୍ରଶଂସା କରିବୁ। ଏ ଯଦି ତୋର ଶଳା ଦୋଷ କଲେ, ତାକୁ କେବେ ଘରେ ନ ମାରିବୁ। କୁମାର, ଯଦି ତୋର ଘରର ପଡ଼ୋଶୀ ଲୋକମାନେ ଦୋଷ କଲେ, ତୁ କଣ କରିବୁ?
ପ୍ରଶଂସା କରି।
କଣ ପାଇଁ କରିବୁ?
ଛେନାପୋଡ଼ ଏ ଯୋଉ ଚିକେନ ହେଇଥିଲା ରାତିରେ ଆଉ ମିଳିବନି।
ସତ କଥା ମହାମନ୍ତ୍ରୀ।
ମହାରାଜ।
ଯଦି ପଡ଼ିଶାର ଲୋକମାନେ।
ସହିତ ମାଢଗୋଳ କି ଗଣ୍ଡଗୋଳ ହେଇଯିବ, କଣ ଭଲ ମନ୍ଦ କରିଥିବେ ବେଳେ ଦିଆ ନିଆ ହେବେନି ଆଉ।
ହଁ ହଁ, ଖାଲି ବାସ୍ନା ଟାକା ଚହଟିବ ସିନା, ଦିଆ ନିଆ ହେବେନି ଆଉ।
ନା, ଅସୁବିଧା ଟାଇମରେ ଠିଆ ହେବେନି।
ହଁ, ଏଇଟା ହେଲା ସତ କଥା।
ଆଉ ଯଦି ତୋର ଶଳା ଦୋଷ କଲେ କଣ କରିବୁ?
ଘରକୁ ଆସିବି।
କଣ କହିବୁ?
ଯା ସିଆଡ଼େ ପଳା।
ଏବେ କହୁଛୁ, ସେଟା ହେଲେ କହିବାକୁ ପଡିବ।
ଏବେ ଯଦି କହୁଛି ସେଇ ଟାଇମରେ କହିବାକୁ ପଡିବ।
ହଁ।
କୁମାରମଣି, ଏ କଥା ତ ଶୁଣିଲୁ, ଆଉ ଗୋଟିଏ କଥା ଶୁଣେ। ତୋର ମାତା ପିତା ଗୁରୁ, ଏ ମାତା ପିତା ଗୁରୁ ଦେବ ଯେ ବ୍ରାହ୍ମଣ, ଏମାନେ ଯଦି ଦୋଷ କଲେ କେବେ ତୁ ଦଣ୍ଡ ନ ଦେବୁ ରେ ଜାଣ। କୁମାରମଣି,
ହେ ତାତ,
ତୋର ମାତା ପିତା ଆମକୁ ଯିଏ ବିଦ୍ୟା ଦେଇଛନ୍ତି ଗୁରୁ ଆଉ ବ୍ରାହ୍ମଣ, ଏ ଯୋଉ ବ୍ରାହ୍ମଣ ମାନେ ହେଉଛନ୍ତି ଏ ଯୁଗର ଚଳନ୍ତି ନାରାୟଣ। ଏଣୁ କରି ଏମାନଙ୍କୁ କେବେ ତୁ ଦଣ୍ଡ ଦେବୁ ନାହିଁ ପୁତ୍ର।
ନାହିଁ।
କୁମାରମଣି, ଏ ଯୋଉ ସ୍ତ୍ରୀ ମାନଙ୍କୁ ପୁତ୍ରରେ, ମହାମନ୍ତ୍ରୀ।
ମହାରାଜ,
ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ବଢିଆ କଥାଟି ଅଛି।
ଭଲ କଥାଟି କହିବ ନା?
ରାଣୀ।
ସେଠି କହିବ ତ କହିବ, ରାଣୀ ମାଙ୍କୁ ଠେକିକିରି କହିବ ହେଲା।
ଠିକିକିରା କହିବା।
ହଁ।
ରାଣୀ, ତମ ପାଇଁ ବଢିଆ କଥାଟି ଅଛି।
ମନ ଖୁସି ହେଲା ପରେ କହିବ। ହଁ।
ଆଁ? ଶୁଣିବ ନା? ଶୁଣିବ ନା? ହଉ, ଶୁଣ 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 କୁମାର। ଏ ତ ସ୍ତ୍ରୀ ମାନଙ୍କୁ ପୁତ୍ରରେ କେବେ ନ କହିବୁ ଗୋପନ ଗୋପନ ବିଚାର। ଏ କେତେବେଳେ ନ ଛାଡ଼ିବୁ ଧନ ନିଜ କୁଳାଚାର। କୁମାରମଣି, ଏ ଯୋ ସ୍ତ୍ରୀ ମାନ ଟଙ୍କି ପୁତ୍ରରେ, ଏ ଯୋ ସ୍ତ୍ରୀ ମାନ ଟଙ୍କି ପୁତ୍ରରେ ଆମ୍ଭ ଆୟୁଷକୁ ହାନି କରି, ଏଣୁ କରି ଏ ଯୋ ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ଯେ ନ କରି। ଆରେ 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 ଆରେ, କଣ ହେଲା? ଆଁ?
କଣ ବିଶ୍ୱାସ କରିବନି?
ଗରମ ପାଣି ଢାଳି ଦେବି, ରାଗିଗଲେ ହେଠି ରାଗ ନିଆଁ ଲାଗିଯିବ ଆଉ।
କାଲିଠୁ ଡାକିଲନି ଯେ ଖାଇବା ଗଣ୍ଡେ ଦେଇଛ? ଖାଇଛି ନାଇଁ ପଚାରୁଛି।
ଏ ତ ଖାଇନ କି?
ଖାଇଛି ମୁଁ।
ଖାଇନ?
ଫିରି ମୁଣ୍ଡ ପଠେଇ ପଳେଇଲା, ଚିକେନ ବି ବସେଇ ଦେଇ ପଳେଇଲା। ମୁଁ ରାତି ଯାକ ଭୋକରେ ଅଛି।
ତମେ ଖାଇନ କି?
କହୁଛନ୍ତି।
ମହାମନ୍ତ୍ରୀ,
ମହାରାଜ,
ଏ ସ୍ତ୍ରୀ ମାନଙ୍କୁ କାହିଁକି ବିଶ୍ୱାସ କରିବନି ଜାଣିଛ?
କାହିଁକି?
ଯଦି ନିଜର ସ୍ତ୍ରୀ ଭାବିକି ଗୋଟେ କଣ ଗୁପ୍ତ କଥା କହିଥିବ, ନିଜର ସ୍ତ୍ରୀ ଭାବିକି ସେ କଥାଟା ଆଉ ପେଟରେ ରଖିବନି।
ନାଇଁ, ଏ ସମୟ ସ୍ତ୍ରୀ କହିବନି ଆଜ୍ଞା, ନା ପଦା ଲୋକ କହିବ।
ହଁ ହେ, ନିଜର ସ୍ତ୍ରୀ ଭାବିକି ଯଦି ଗୋଟେ ଗୁପ୍ତ କଥା କହିଥିବ, ସେ କଥାଟା ପେଟରେ ଲୁଚେଇକି ରଖିବନି।
ହଁ, ନା, ଆମେ ଖୋଲିକି
ହଁ, ଖୋଲିକି କହିଦଉଛ।
ବଡ ଅଣ୍ଡ୍ରା।
ସେ ମାଗିନାକୁ, ସେ ମାକୁ, ସେ ନାନୀକି, ସେ ହଜକୁ ଲଗା ଜତା କରିବା ଜାଣିଛ, ଆଉ କଥାଟା ଲୁକେଇବାର ଜାଣିନ।
ଇଏ ଆମ ପେଟରେ କମ ରହୁନି, ଗୁପ୍ତ କଥା କୁହ।
କୁମାରମଣି, ବସ। ନା, ତମେ ଭଲ ବା।
ହାର ମାନୁଛ ନା ନାଇଁ?
ନା, ତମେ ଭଲ। ହଉ ହଉ ହଉ, ଯେତେବେଳେ ମୋ ସ୍ତ୍ରୀ ନା। କୁମାରମଣି,
ଆଲା।
ହ୍ୟାଲୋ ହ୍ୟାଲୋ, ନାଇଁ ନା?
ଏ ମିନାନା।
ଆରେ ଏତେ କଥା ରହିଣ ପୁତ୍ରରେ, ଏତେ କଥା ରହିଣ ପୁତ୍ରରେ, ତତେ ମୁଁ କଲି ରାଜପଣ, ଏ ରାଜ୍ୟ ଭାର ଦେଇ ପୁତ୍ର ଏ ରହୁଛି ମୁଁ ନିଶ୍ଚେତନ। ଆନନ୍ଦ ହରେ ବୋଲେ। କୁମାରମଣି, କୁମାରମଣି, ଆରେ କେତେ କାଳକୁ ମୋହର ଭଦ୍ର କୁମାରୀ କୃଷ୍ଣ ନାରାୟଣ ମୋହର ଆଜି ସମ୍ମୁଖରେ ପଡ଼ିଅଛି ନାଇଁ ନା? ଯାଉଅଛି ପୁତ୍ର ହରିଙ୍କ ସହ ଯୁଦ୍ଧ କରିବାକୁ। ତୁ ଆସ୍ଥାନ ବସି କହିବୁ ପ୍ରବୋଧୀମାନଙ୍କୁ କୁମାର।
ରାଜା,
ରାଣୀ,
କେଉଁ ଦିଗରେ ଗମନ କରିଛ ପ୍ରାଣେଶ୍ୱର?
ହରିଙ୍କ ସହ ନିଶ୍ଚୟ ଯୁଦ୍ଧ।
ପ୍ରାଣ ବିଧି ବଛଳ। ଆହା ପ୍ରାଣନାଥ ମୋର।
ପ୍ରୀତି ବଛଡ଼ା,
ମତେ ଏକା କରି ତୁମ୍ଭ ଯୁଦ୍ଧକୁ ଯାଅ ନାହିଁ ରାଜା।
ଏପରି ମତେ ଆଜି କୁହ ନାହିଁ ରାଣୀ। ଆଜି ହରିଙ୍କ ସହ ମୁଁ ଯୁଦ୍ଧ କରିବାକୁ ଯିବି ରାଣୀ।